ବର୍ଷା, ତୁ ମରିବାକୁ ଚାହୁଁଥିଲୁ, ମୁଁ ତତେ ମାରି ଦେଇଥାନ୍ତି, କିନ୍ତୁ ସେଦିନ ତୁ ମୋତେ ଆସି କହିଥିଲୁ, ରେଡ୍ଡି ଭାଇ ଆମେ ମିଶିକିରି କାମ କରିବା ବୋଲି। ସେଇଥିପାଇଁ ତୋ କଥା ରଖି ଆଜି ମୁଁ ତତେ ମାରିଲିନି। ତତେ ବି ମୋ କଥା ମାନି ଏଇଠି ରହି ମୋ ସାଙ୍ଗରେ କାମ କରିବାକୁ ପଡ଼ିବ।
ରେଡ୍ଡି ଭାଇ, ମୋତେ ଲାଗୁଛି ବର୍ଷା ମୋ ସାଙ୍ଗରେ କାମ କରିବା ପାଇଁ ଜମାରୁ ଚାହୁଁନି। ମୁଁ କହିବି ତା ଉପରେ ଭରସା କରିବାଟା ଜମାରୁ ଠିକ୍ ନୁହଁ।
ଆମର ତା ଉପରେ ଭରସା କରିବା ଦରକାର ନାହିଁ, ସିଏ ଆମ ଉପରେ ଭରସା କରିବାକୁ ବାଧ୍ୟ। ରୋହିତ, ସେ ଖାଇବା ଆଣି ବର୍ଷାକୁ ଖାଇବାକୁ ଦେ। ତା ପେଟରେ ଭୋକ ଅଛି, ଆଉ ପେଟରେ ଭୋକ ଥିଲେ ମୁଣ୍ଡଟା ବେଶୀ ଟେନସନ୍ ହୁଏ ଆଉ ରାଗଟା ବଢ଼ିଯାଏ। ଖାଦ୍ୟ ଖାଇଲେ ସେସବୁ ଆସ୍ତେ ଆସ୍ତେ କମିଯାଏ। ଆଉ ଶୁଣୁ, ଖାଦ୍ୟ ସାଙ୍ଗରେ ଟିକେ ଥଣ୍ଡା ପାଣି ଗ୍ଲାସ୍ ତାକୁ ପିଇବାକୁ ଦେବୁ, କାହିଁକିନା ବାହାରେ ବହୁତ ଗରମ ଅଛି। ଥଣ୍ଡା ପାଣି ପିଇଲେ ସେ ଟିକେ ଆତ୍ମସନ୍ତୋଷ ଲାଭ କରିବ।
ଆପଣଙ୍କ କଥା ତ ମୁଁ କାଟି ପାରିବିନି ରେଡ୍ଡି ଭାଇ, କିନ୍ତୁ ଗୋଟେ କଥା, ୟା ଉପରେ ଭରସା କରିବାଟା ଜମାରୁ ଠିକ୍ ନୁହଁ।
ରୋହିତ, ଭୁଲ ଠିକ୍ର ହିସାବ ମୁଁ କରିବି, ତୁ ନୁହଁ।
ରୋହିତ ଏକଦମ ଠିକ କଥା କହୁଛି ରେଡ୍ଡି। ତୁ ବର୍ଷାକୁ ଜମାରୁ ଚିହ୍ନିନୁ। ବର୍ଷା ଏଠି ଆଶ୍ରୟ ନେଇଥିଲା ଜୀବନ ବଞ୍ଚେଇବା ପାଇଁ, ଜୀବନ ଦବା ପାଇଁ ନୁହଁ।
ରୋହିତ, ଆମ ପ୍ଲାନ୍କୁ ଯେଉଁମାନେ ସକ୍ସେସ୍ କରିବାକୁ ଆସିଛନ୍ତି ସେମାନଙ୍କ ଯାହା ଇଚ୍ଛା, ଚିକେନ, ମଟନ, ବିରିୟାନୀ, ଅଣ୍ଡା, ଯାହା ବି ହଉ, ଯାହା ଚାହୁଁଛନ୍ତି ସେମାନେ, ସେମାନଙ୍କୁ ସେସବୁ ଖାଇବାକୁ ଦେ। ଖାଇବାରେ ସେମାନଙ୍କୁ କୁଣ୍ଠାବୋଧ କରିବୁନି। ସେମାନେ ଆମର ଖୁବ୍ କମ୍ ଦିନର ଅତିଥି। ସେମାନେ ଖୁସିରେ ରହିଲେ ଆମେ ହବା ଲାଲେ ଲାଲ। ବର୍ଷା, ତତେ ମୁଁ ଶେଷ ଥର ପାଇଁ କହିଦେଉଛି, ମନେ ରଖ। ଏଥର ସିନା ତତେ ମୁଁ ଜାଣିକି ଛାଡ଼ିଦେଲି, କିନ୍ତୁ ଆଉ ଥରେ ଯଦି ତୁ ଏ ଜାଗା ଛାଡ଼ି ଯିବାକୁ ଚେଷ୍ଟା କରିବୁ ନା, ତାହେଲେ ମୋ ନିଶାନଟା ଠିକ୍ ଜାଗାରେ ଲାଗିବ।
ମ୍ୟାଡ଼ାମ୍, ରାତି ବହୁତ ହେଲାଣି, ଆପଣଙ୍କୁ ଘରେ ଛାଡ଼ି ମୋତେ ପୁଣି ଘରକୁ ଫେରିବାକୁ ପଡ଼ିବ। ଆଜି ପାଇଁ ପେଟ୍ରୋଲିଂ ଏତିକି ଥାଉ।
ଓକେ କ୍ରିଷ୍ଣା, କିନ୍ତୁ ଆମକୁ କିଛି ପ୍ରମାଣ ଏକାଠି କରିବାକୁ ପଡ଼ିବ।
ପ୍ରମାଣ?
ହଁ, ପ୍ରମାଣ। ସୁଭାଶିଷ ଛୋଟରାୟକୁ ବେଲ୍ ମିଳିଗଲା ସିନା, କିନ୍ତୁ ଏପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇନି। ଆମକୁ ଏମିତି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଯୋଉ ପ୍ରମାଣ କି ସୁଭାଶିଷ ଛୋଟରାୟକୁ ପୁଣି ଥରେ ହାଜତ ଭିତରକୁ ଟଣା ହେଇକି ଆସିବ। ଆଉ ତାପରେ ଦେଖିବି ଏସିପି ନୀଳିମାଙ୍କର ମଜା।
ଆପଣଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ହେଲେ ସେମିତି ଷ୍ଟ୍ରଙ୍ଗ ପ୍ରମାଣ ଆମେ ପାଇବେ କେଉଁଠୁ?
ପ୍ରମାଣ ଗଛର ଫଳ ନୁହେଁ ଯେ ହଲେଇ ଦେଲେ ଖସି ପଡ଼ିବ। ଆମକୁ ସଂଗ୍ରହ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଆମକୁ ରାତିଦିନ ପରିଶ୍ରମ କରି ଯେମିତି ହେଲେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ମୁଁ ଏମିତି ବାଟ କରିବି ସେ ଏସିପି ନୀଳିମା ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବ। ମୋର ଖାଲି ବଦଲା ଦରକାର, ବଦଲା।
ବଦଲା? ତାମାନେ ଏସିପି ନୀଳିମାଙ୍କ ସହିତ ପୂର୍ବରୁ ଶତ୍ରୁତା ଅଛି?
ହଁ, ତାରି ପାଇଁ ମୋ ମାଉସୀ ପୁଅ ଭାଇ ରାଣା ମରିଛି, ଆଉ ସିଏ ବି ଏମିତି ପୋଲିସ ଥିଲା। ଆଉ ସବୁଠୁ ବଡ଼ ଶତ୍ରୁ ଥିଲା ସେ ଏସିପି ନୀଳିମା।
ମୋ ରାଣା ଭାଇର ଶତ୍ରୁମାନେ ସେ ମୋର ବି ଶତ୍ରୁ। ଆଜି ମୋ ରାଣା ଭାଇ କଥା ମନେ ପଡ଼ିଗଲେ ମତେ ଭାରି ଦୁଃଖ ଲାଗୁଛି। ପିଲାଟି ଦିନରୁ ସେ ଆମରି ଘରେ ବଢ଼ିଥିଲେ। କେତେ ଆମେ ମଜାମସ୍ତି କରିଛୁ, କେତେ ଖେଳକୁଦ କରିଛୁ। ସେ କଥା ଭାବିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ରାଣା ଭାଇ ମତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଭଉଣୀଠୁ ବି ଅଧିକ। ହେଲେ ଏସିପି ନୀଳିମା ମୋ ରାଣା ଭାଇକୁ ମୋଠୁ ଛଡ଼େଇ ନେଇଛି। ମୁଁ ତତେ ଛାଡ଼ିବିନି ଏସିପି, ଛାଡ଼ିବିନି ତତେ ମୁଁ।
ବୋଉ, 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 ଉଠେ ବୋଉ। ପ୍ରିୟା, ବୋଉ, ବୋଉ, ଉଠେ ବୋଉ।
ଆରେ ଆରେ, ଇଏ କ'ଣ? ଇଏ ଦି ଜଣ ଯାକ କ'ଣ ଡାଇନିଂ ଟେବୁଲ ଉପରେ ଶୋଇଗଲେଣି? ୟାଙ୍କର ପୁଣି କ'ଣ ହେଲା?
ବୋଉ, କ'ଣ ହେଇଛି ବୋଉ? ପ୍ରିୟା, ପ୍ରିୟା।
ଥାଉ ଥାଉ ଥାଉ, ସେମାନଙ୍କୁ ଉଠାଅନି। ଇଏ ଘର ସାରା କାମ କରି ଥକି ଯାଇଥିବେ, ତାଙ୍କୁ ଟିକେ ଆରାମ କରିବାକୁ ଦିଅ। ହଁ।
ମୁଁ ଠିକ୍ ଜାଣିଥିଲି ମାଉସୀ, ଆପଣ କିଛି ନା କିଛି ପ୍ଲାନ୍ ଚଲେଇଛନ୍ତି। ପୋଲିସ ଆଖି ମାଉସୀ, ଏ ଆଖିରୁ ଏତେ ସହଜରେ ଖସି ପାରିବେନି।
ଏମାନେ କ'ଣ ସରବତରେ ନିଶା ମେଡ଼ିସିନ ମିଶେଇଥିଲେ ନା କ'ଣ? ନୀଲୁ ବୋଧେ ଜାଣିକି ଏସବୁ କଲେ। ହେଲେ ନିଶା ମେଡ଼ିସିନ କ'ଣ ପାଇଁ ମିଶେଇଥିଲେ?
ନୀଲୁ, ଏମିତି ଘଟିବାର ମାନେ କ'ଣ? ସରବତରେ କିଛି ମିଶିଥିଲା ନା କ'ଣ?
ଭାଇ, ହଁ, ବୋଧେ କିଛି ମିଶିଥିଲା। ଅପା, କିଛି ମିଶିଥିଲା କି?
ନାଇଁ ତ, ମୁଁ କିଛି ଜାଣିନି।
ମୁଁ ଠିକ୍ ଜାଣିଛି ଇନ୍ଦୁ ଅପା, ତମେ ନିଶା ଔଷଧ ମିଶେଇଥିଲ ଏଇଥିପାଇଁ କି ଯେ ମୋ ଦେବଙ୍କ ସହ ରହିପାରିବିନି। କିନ୍ତୁ ଏ ପ୍ଲାନ୍ କାହାର? ପ୍ରିୟାର ନା ମାଉସୀଙ୍କର? ଅପା, ଏମାନଙ୍କୁ ଏତେ ନିଦ ଯେ ସେମାନେ ଏବେ ଏଠୁ ଉଠିବା ଅବସ୍ଥାରେ ନାହାନ୍ତି। ସେମାନଙ୍କ ନିଦ ଭାଙ୍ଗିଗଲେ ସେମାନେ ବଳେ ନିଜ ରୁମକୁ ଚାଲିଯିବେନି?
ନୀଲୁ, ତୋର ଏ ଖୁସି ନା ଆଉ ବେଶୀ ଦିନ ନୁହେଁ। ତୁ କ'ଣ ଭାବୁଛୁ ନିଜକୁ? ହଁ, ଦେଖିବୁ, ଖାଲି ୱେଟ୍ କର। ଦେବାଙ୍କ ସାଙ୍ଗରେ ଯଦି ମୁଁ ପ୍ରିୟାର ବାହାଘର ନ କରିଛି, ତାହେଲେ ମୋ ନାଁ ବି ଇନ୍ଦୁ ନୁହେଁ।
ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ନିଦ ଲାଗିଲାଣି, ମୁଁ ଏବେ ଆସୁଛି।
ହଁ, ଚାଲ।
ଇଏ କ'ଣ କରୁଛ? ଲାଜ ସରମ ବୋଲି କିଛି ନାହିଁ।
ନୀଲୁ, ପ୍ରେମ ପାଇଁ ସବୁ ଲାଜ ସରମ ଛାଡ଼ିବାକୁ ପଡ଼େ, ସେଇଟା କ'ଣ ତମେ ଜାଣିନ?
ମୁଁ ଜାଣିଛି, ଏସବୁ କଥାରେ ତମକୁ ଜମା ବି ପାରିହବନି।
ନୀଲୁ, ମୋ କଥା ଛାଡ଼, ଆଗେ ତମେ କହିଲ, ତମ ବିନା ମୁଁ କେତେ ରାତି ଏମିତି ଏକୁଟିଆ ବିତେଇଛି, ତମେ ବୁଝିପାରୁଛ ନା?
ମୁଁ ଜାଣିଛି ମୋ ଖଡ଼ୁସ ମୋତେ କେତେ ଦିନ ହେଲାଣି ୱେଟ୍ କରିକି ଅଛନ୍ତି। ମୁଁ ତ ଖାଲି ତମ ଧୈର୍ଯ୍ୟ ପରୀକ୍ଷା କରୁଥିଲି।
ନୀଲୁ, ଏଇଟା ଧୈର୍ଯ୍ୟ ପରୀକ୍ଷା କରିବାର ସମୟ ନୁହେଁ। ମୁଁ କେତେ ଆଶା ବାନ୍ଧିକି ରହିଛି, ତମେ ବୁଝିକି ବି ବୁଝିପାରୁନ ନା?
ହଉ ହଉ, ହେଲା ବାବା ହେଲା, ଏବେ ତ ମୁଁ ଆସିଗଲି ନା।
ଆସିଗଲେ କ'ଣ ହବ? ମୋ ନୀଲୁ ଆଉ ଆଗ ଭଳି ନୀଲୁ ହେଇକି ନାହାନ୍ତି, ସିଏ ପୁରାପୁରି ବଦଳି ଯାଇଛନ୍ତି। ମୋର ଆଗ ନୀଲୁ ମୋତେ କେତେ ଭଲ ପାଉଥିଲେ, ମୋ ମନ କଥା ବୁଝୁଥିଲେ, ହେଲେ ଏବେ ସେସବୁ ଆଉ ଦେଖିବାକୁ ମିଳୁନି।
ଦେବ, ତମେ କ'ଣ ଭାବୁଥିଲ ତମ ନୀଲୁ ବଦଳି ଯାଇଛି ବୋଲି? ହେଲେ ଏବେ କ'ଣ ଲାଗୁଛି?
ମୋ ନୀଲୁ ଜମାରୁ ବଦଳି ନାହାନ୍ତି, ଆଗ ଭଳି ସେମିତି ଅଛନ୍ତି।
ଦେବ, ସମୟ ସହିତ ତାଳ ଦେଇକି ଚାଲିଲେ ଟିକେ ପରିବର୍ତ୍ତନ ହେବାକୁ ପଡ଼େ, କିନ୍ତୁ ମୁଁ ବଦଳି ଯାଇନି।
ନୀଲୁ, ସେସବୁ ଡିସ୍କସନ୍ କରିବାର ଟାଇମ୍ ଏଇଟା ନୁହଁ, ଏଇଟା କେବଳ ରୋମାଣ୍ଟିକ୍ କଥା ହେବାର।
ଆଚ୍ଛା, ମୁଁ କ'ଣ ମନା କଲି କି? ଆଗ ତମେ କହୁନ।
ନ, ତମେ ଆଗେ କୁହ, ଲେଡ଼ିଜ୍ ଫାଷ୍ଟ।
ଆଚ୍ଛା, ପୁଅମାନେ ସତରେ ବହୁତ ଚାଲାକ। ଏଇସବୁ କଥାରେ କ'ଣ କହିବେ ନା ଲେଡ଼ିଜ୍ ଫାଷ୍ଟ। କାହିଁକି? ଆଗ ତମେ କୁହ।
ଓହୋ ନୀଲୁ, ଆଗେ ତମେ କୁହ, ଏମିତିରେ ବି ତମର ଟାଇମ୍ ୱେଷ୍ଟ ହେଉଛି।
ଓକେ ବାବା, ଓକେ, ମୁଁ ସବୁ କହିବି, ହେଲେ ଆଗ ଲାଇଟ୍ଟା ତ ଅଫ୍ କରିଦିଅ। I love you ଖଡ଼ୁସ।
I love you too. ଆଚ୍ଛା, ତମକୁ ଗୋଟେ କଥା ପଚାରିବି, କହିବ?
ପଚାରୁନ।
ମୋ ନାଁ କ'ଣ?
ତମ ନା
ତମ ନାଁ ରଙ୍ଗିଲା, ରଙ୍ଗିଲା ଛୋଟରାୟ।
ସେଇ କଥା ଭାବି ଭାବି ମୋତେ ରାତିରେ ନିଦ ହେଉନି। ସବୁବେଳେ ସେ ଗୋଟିଏ କଥା ଭାବୁଛି, ମୋ ନାଁ କ'ଣ, ମୋ ପରିଚୟ କ'ଣ, ମୁଁ ଆଗରୁ କ'ଣ କରୁଥିଲି।
ତମେ ତମର ସ୍ମରଣ ଶକ୍ତି ହରେଇ ବସିଛ ତ, ସେଥିପାଇଁ ତମର କିଛି ମନେ ପଡ଼ୁନି। ତମେ ଚାହୁଁଛ ନା ତମର ପଛ କଥା ସବୁ ମନେ ପକାଇବା ପାଇଁ?
ହଁ, ମୁଁ ଚାହୁଁଛି ମୋର ସବୁ ଅତୀତ କଥା ମନେ ପଡ଼ିଯାଉ। ମୁଁ କ'ଣ କରୁଥିଲି, କେଉଁଠି ରହୁଥିଲି, ସବୁ ସବୁ କଥା।
ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ବଡ଼ ଭାଇଙ୍କୁ କହିବି, ସିଏ ତମକୁ ବଡ଼ ଡାକ୍ତରଙ୍କୁ ଦେଖେଇବେ, ତମେ ଭଲ ହେଇଯିବ। ଆଉ ତାପରେ ତମକୁ ଯେତେବେଳେ ପଚାରିବେ ମୁଁ ତମର କିଏ ବୋଲି, ସେତେବେଳେ କହିବ ମୁଁ ତମ ସ୍ତ୍ରୀ ବୋଲି। ହେଲା?
ସତରେ କ'ଣ ମୋର ପୂର୍ବ କଥା ମନେ ପଡ଼ିଯିବ? ନାଇଁ ନାଇଁ, ମୋତେ କାହିଁକି ଲାଗୁନି। ଦେବବାବୁ ବି ମୋତେ ଏଇ କଥା କହୁଥିଲେ ଯେ ମୋ ସ୍ମରଣ ଶକ୍ତି ସେ ଫେରେଇ ଆଣିବେ।
ଭାଇ କହିଛନ୍ତି ମାନେ ସେ କିଛି ନା କିଛି ନିଶ୍ଚୟ କରିବେ। ତମେ ସେସବୁ ନ ଭାବି ଚୁପଚାପ ଶୋଇପଡ଼।
ନାଇଁ ନାଇଁ, ମୁଁ ଏବେ ଶୋଇପାରିବିନି। ନେଲୁ ମ୍ୟାଡ଼ାମ୍ ମୋତେ କହିଛନ୍ତି ତାଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ, ଆଉ ମୁଁ ଯଦି ଶୋଇପଡ଼ିବି ତାହେଲେ ନିଦ ହେଇଯିବ।
କିଛି ହେବନି, ତମେ ଶୋଇପଡ଼, ମୁଁ ଚେଇଁଛି।
ନାଇଁ ନାଇଁ, ତମର ଯଦି ଆଖି ଲାଗିଯିବ, ତମେ ଶୋଇପଡ଼ିବ, ତାହେଲେ ନେଲୁ ମ୍ୟାଡ଼ାମ୍ ମୋ ଉପରେ ଖରାପ ଭାବିବେ।
ମୁଁ ତମକୁ କଥା ଦଉଛି, ମୁଁ ଜମାରୁ ଶୋଇବିନି। ତମେ ଶୋଇପଡ଼ିଲ, ଶୋଇପଡ଼। ଅପା ଆସିଲେ ମୁଁ ତମକୁ ଡାକିଦେବି। ଶୁଅ। ହେ ମା ଦୁର୍ଗତି ନାଶିନୀ, ତତେ ସମସ୍ତେ ଦୁଃଖ ହାରିଣୀ, ମହିଷାମର୍ଦ୍ଦିନୀ ବୋଲି କୁହନ୍ତି। ତୁ ସମସ୍ତଙ୍କର ଦୁଃଖ ହରଣ କରୁ, ମଙ୍ଗଳ ମନାସୁ। ମାଲୋ, ତୋର ପୂଜା ପାଖେଇ ଆସୁଛି। ସମସ୍ତେ ସମସ୍ତଙ୍କର ଦୁଃଖ ତତେ ଜଣେଇବେ, ମୋ ଦୁଃଖ କଥା ବି ଟିକେ ବୁଝିବୁ ଲୋ ମା। ୟାଙ୍କ ସ୍ମରଣ ଶକ୍ତି ଫେରେଇ ଦେବୁ। ମୋର ତୋ ପାଖରେ ଏତିକି ଗୁହାରି। ମା ନିଶ୍ଚୟ ମୋ ଡାକ ଶୁଣିବେ। ମୋର ସେ ହଜିଲା ଦିନକୁ ତୁ ଫେରେଇ ଦେ ମା।
କୃଷ୍ଣା, ଗାଡ଼ି ରଖ। ଏ ବାମନ ଦୁଇ ଜଣଙ୍କୁ ଧରିବାକୁ ପଡ଼ିବ। କୃଷ୍ଣା, ବନ୍ଧୁକ ଧରି ହୋସିଆରେ ଗାଡ଼ିରେ ଓହ୍ଲାଅ। ଏ ରହିଯାଅ, ରହିଯାଅ କହୁଛି।
ଗୁଳି କରିଦେବି।
ସେଇଠୁ କୁଆଡ଼େ ବି ଯାଇପାରିବନି, ରହିଯାଅ। ଆରେ ତମେ ଦୁଇ ଜଣ କୁନା ଆଉ ଗଙ୍ଗା ନା?
ନାଇଁ ମ୍ୟାଡ଼ାମ, ମାନେ
Stop it! ନାଇଁ ମାନେ କ'ଣ? ସହରରେ ଯେତିକି ସବୁ ହତ୍ୟା ହଉଛି, I M sure ଏସବୁ ତମେ ସବୁ କରୁଛ।
ହେ ଭଗବାନ, ରାତି ଅଧରେ ମର୍ଡର! ମୋତେ ଯାଇ ଦେଖିବାକୁ ପଡ଼ିବ। ନା ନା, ମୁଁ କାହିଁ ବିପଦକୁ ଡାକିବି? ସାର୍ ମ୍ୟାଡ଼ାମ୍ ଅଛନ୍ତି, ସମ୍ଭାଳି ନେବେନି? ମୁଁ ଏଇଠି ବସି ଦେଖିବି ଘଟଣାଟା କ'ଣ ଘଟୁଛି।
ମ୍ୟାଡ଼ାମ, ମୋତେ ଲାଗୁଛି ଏମାନେ କୋଉ ଗ୍ୟାଙ୍ଗ ଦ୍ୱାରା ଏସବୁ କାମ କରୁଛନ୍ତି। ଏମାନଙ୍କୁ ମୁଁ ସାବଡ଼ା କରିଦେଉଛି।
ନୂଆ ପୋଲିସ ହେଇ ଆସିଛି ତ ଫଡ଼ଫଡ଼ ହଉଛି। ରେଡି ବସ୍ ଯେତେବେଳେ ତୋ ଡେଣା ଦିଟାକୁ କାଟିଦେବେ ତ ଫଡ଼ଫଡ଼ ଛାଡ଼ିଯିବ, ଆଉ ଉଡ଼ି ପାରିବୁନି।
କୁନା, ତମର କୋଉ ଗ୍ୟାଙ୍ଗ ସହିତ ହାତ ଅଛି ଯାହା ଫଳରେ କି ସାରା ସହରରେ ଆତଙ୍କ ଖେଳିଛି? ଭଲରେ ଭଲରେ ମାନିବ ନା ନାହିଁ?
ଯେ ସତ କହିବି ନା ମିଛ କହିବି?
ଏ କ'ଣ ଭାବୁଛୁ? ସତ କହିବୁ ନା ମିଛ କହିବୁ ଏହା ଭାବୁଛୁ ନା?
ଆରେ ଏଇଟା ପୋଲିସ ଚାକିରି କାହିଁ କରୁଛି? ଯାଇକି ଜ୍ୟୋତିଷ କାମ କରୁନି? ରହରେ ପୁଅ, ତୁ ମରିବୁ ମରିବୁ।
କୃଷ୍ଣା, ମତେ ଯାହା ଲାଗୁଛି ଏମାନଙ୍କୁ ଦେଖି ସୁବାଶିଷ ଛୋଟରାୟକୁ ଏଇମାନେ ଫସେଇଛନ୍ତି। ଏଇମାନେ ସାକ୍ଷୀ ଦେଇଥିବାରୁ ସୁବାଶିଷ ଛୋଟରାୟକୁ ଆରେଷ୍ଟ କରାଯାଇଥିଲା।
ତା ମାନେ ସତ କଥାଟା ଏଇଠୁ ବାହାରିବ। ମ୍ୟାଡ଼ାମ, ଏମାନଙ୍କୁ ଧରି ଗାଡ଼ିରେ ଚାଲନ୍ତୁ। ଏ ତମେ ଦି ଜଣ କାଲ ନା ମୁଖ? ଆମକୁ କ'ଣ ଜୋକର ଭାବି ତାମସା ଦେଖାଉଛୁ? ସତ କହ, କମିଶନର ସାର୍ଙ୍କୁ ଆଟାକ୍ କିଏ କରିଥିଲା? ସୁଭାଷିଷ ଛୋଟରାୟ ନା ଆଉ କିଏ? ତାମସା ଚାଲୁଛୁ।
କହୁଛି ସାର୍, କହୁଛି। ଆମେ ସବୁ ମିଛ କହିଛୁ ସାର୍। ଏସବୁ ଆମେ ବସ୍ଙ୍କ ପାଇଁ କରିଛୁ।